ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଦିନଟି ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି। ଆଜି ଯେହେତୁ ଗୁରୁବାର ଅଛି, ତ ଆଜି ତ ସବୁ ରୋଷେଇ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍ରେ ହେବ, ବିନା ପିଆଜ ରସୁଣରେ। ତ ମୋ ଡେଲି ରୁଟିନ୍ ଆଉ ମୋ ଡେଲି କୁକିଂ କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୋ ସହିତ ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା, ତଳକୁ ଯିବା। ଏବେ ତ ମୁଁ ଉପରେ ଅଛି, ତଳକୁ ଯାଇକି ଦେଖିବା କ'ଣ ସବୁ କରୁଛେ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ କିଛି ଚାରମଗଜକୁ ଆଡ଼୍ କରିଛି। ଚାରମଗଜକୁ ଆଡ଼୍ କରିସାରିଲା ପରେ ତା ଦେହରେ କିଛି କାଜୁ ଆଡ଼୍ କରିବି। 5ରୁ 6ଟା କାଜୁ ମୁଁ ଆଡ଼୍ କରିଛି ଏଠି। ଏଠି କିଛି ମୁଁ ଗୋଟା ମସଲା ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ପୋସ୍ତକ ଯେହେତୁ ୟା ସେଇ ମସଲା ଦେହରେ ଅଛି, ସେଥିଲାଗି ମୁଁ ଏକ୍ସଟ୍ରା ପୋସ୍ତକ ଆଉ ଆଡ଼୍ କରିନି। ଏଇ ଗୋଟା ଗରମ ମସଲା ଦେହରେ ହିଁ ଡାଲଚିନି, ଗୁଜୁରାତି ହେରିକା ସବୁ ମିଳିଯିବ, ଧନିଆ ହେରିକି, ଧନିଆ, ଜିରା, ପୋସ୍ତକ ସବୁ ମିଳିଯିବ। ୟାକୁ ମାନେ କିଛି ନଖ ଉଷୁମ ପାଣିରେ କିଛି ଟାଇମ୍ ପାଇଁ ବତୁରେଇବାକୁ ଛାଡ଼ି ଦେଇଛି ମୁଁ। ପାଖାପାଖି 10ରୁ 15 ମିନିଟ୍ ବତୁରେଇବାକୁ ଛାଡ଼ି ଦେଇଛି। ଏଠି ମୋର ବତୁରେଇକି ପୁରା ରେଡ଼ି ହେଇଯାଇଛି 15 ମିନିଟ୍ ପରେ। ଏଥିରେ ଗୋଟେ ଟମାଟୋକୁ ମୁଁ କାଟିକି ଆଡ଼୍ କରିଛି। ଆପଣ ଚାହିଁଲେ ଏହାର ଖାଲି ପ୍ୟୁରି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ୟାକୁ ଏକାଠି ହିଁ ବାଟି ଦେଉଛି। ତ କିଛି ଅଦାକୁ କାଟିକି ୟା ଦେହରେ ମୁଁ ଆଡ଼୍ କରି, ଯେହେତୁ ବିନା ପିଆଜ ରସୁଣର ହେବ। ତ ଏଠି ମୋର ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ମୁଁ ଟମାଟୋ ହେରିକା ସବୁ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ କଲର୍ ବି କେମିତି କେତେ ସୁନ୍ଦର ଆସୁଛି। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ତେଲକୁ ଗରମ କରିବାକୁ ଛାଡ଼ି ଦେଇଛି। ପୋଟଳ ଛାଣିବା, ଯେହେତୁ ପୋଟଳ କୁରୁମା ହେବ, ପୋଟଳକୁ ଫାଷ୍ଟ ଛାଣିବା ଆମେ। ତାକୁ ମଝିରେ ଏମିତି କଟ୍ ଲଗେଇ ଦେଇଛି ଫୁଟିବନି ବୋଲି। ଗୋଟା ପୋଟଳକୁ ତେଲରେ ପକାଇଲେ ସେ ଫୁଟେ। ମଝିରେ ଟିକେ କଟ୍ ଲଗେଇ ଦେଇକି ଛାଣିଦେବା। ଗୋଟେ ଗୋଟେ ପୋଟଳକୁ ପକାଇବା। ଦେଖିପାରୁଥିବେ, ପୋଟଳ ଆମର ଗୋଟେ ସାଇଡ଼୍ ପୁରା ଭାଜି ହେଇଗଲାଣି। ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତା ଦେହରେ କିଛି ଲୁଣ ଆଡ଼୍ କରୁଛି ମୁଁ, କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଛି ଏଥିରେ। ତା ପୋଟଳର କଲର୍ ବଢ଼ିଆ ଦେଖାଯିବ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଲେ। ଏହାକୁ ମିକ୍ସ କରିନେବା। ତ ଗୋଟେ ସାଇଡ଼୍ ପୋଟଳ ତ ମୋର ଅଲରେଡ଼ି ଭାଜି ହେଇଗଲାଣି। ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ହେଇଗଲେ ପୋଟଳ ଭାଜି ହେଇଯିବ। ପୋଟଳ ଦେଖିପାରୁଥିବେ, ଆମର ଗୋଟେ ପଟ ହାଲକା ଭାଜି ହେଇ ଆସିଲାଣି। ଏବେ ପୋଟଳ ଦୁଇ ପଟ ବି ଭାଜି ହେଇଗଲାଣି କିଛି ଟାଇମ୍ ପରେ। ତଥାପି ଠିକ୍ସେ ହେଇନଥିଲା, ମୋତେ ଲାଗିଲା ଆହୁରି ଆଉ 2-3 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ, ଏଇଟା ହେଉଛି ମୋ ପୋଟଳର ଫାଇନାଲ୍ ଲୁକ୍। ପୁରା ଭଜା ହେଇଯାଇଛି ଭଲରେ, ସବୁ ପଟ ବି ମାନେ ଇଏ କଲର୍, ପାଚିଲା କଲର୍ ପଡ଼ିଯାଇଛି। ଏବେ ସେଇ ତେଲ ହିଁ ରଖିଛି ମୁଁ, କିଛି ଏକ୍ସଟ୍ରା ଅଏଲ୍ ୟୁଜ୍ କରିନି। ଯଦି ପଛରେ କମ୍ ହେବ ତାହେଲେ ଦେଖିବା। ଏଥିରେ ଜିରା ଆଉ ଅଳ୍ପ ଟିକେ ଚିନି ପକାଇଛି। ଚିନି ଅପସନାଲ୍ ଅଛି, ମୁଁ କଲର୍ ପାଇଁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ରଖିଥିବା ଫାଇନ୍ ପେଷ୍ଟକୁ ଆଡ଼୍ କରିବା ତା ଦେହରେ। ଚିନି ଆପଣଙ୍କ ହିସାବରେ ପକାଇବେ, କିଛି ନ ପକାଇଲେ ବି କିଛି ଅସୁବିଧା ନାହିଁ, ଏଇଟା ପୁରା ଅପସନାଲ୍ ଅଛି। ପେଷ୍ଟ ମୁଁ ପକାଇ ଦେଇଛି। ଆପଣ ଯଦି ଏଇ ମସଲା ମିଳୁନି, ତାହେଲେ ଫାଷ୍ଟରୁ ଗୁଜୁରାତି ଆଉ ଡାଲଚିନିକୁ ଫୁଟେଇ ନେବେ, ତାପରେ ଜିରା ହେରିକା ଆଡ଼୍ କରିବେ। ମୋର ଯେହେତୁ ଏଇଥିରେ ମିକ୍ସ ହେଇକି ଅଛି ଡାଲଚିନି ଆଉ ଗୁଜୁରାତି, ତ ମୁଁ ଆଉ ଫୁଟେଇଲିନି। ଏଥିରେ କିଛି ଗୋଟେ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କଲି। ତ ଏଇଠି ଦେଖିପାରୁଥିବେ, କଲର୍ ପୁରା କେତେ ବଢ଼ିଆ ଆସିଯାଇଛି। ମୋତେ ଏତେ କିଛି ରୋଷେଇ ବିଷୟରେ ଜଣା ନାହିଁ। ମୁଁ ମୋ ଡେଲି ରୋଷେଇ ହିଁ ଛାଡ଼ୁଛି, କିଛି ଏକ୍ସଟ୍ରା ରୋଷେଇ ଛାଡ଼ୁନାହିଁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏଠି ଲଙ୍କାଗୁଣ୍ଡ ପକାଇଛି। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ରାଗକୁ ପ୍ରିଫର୍ କରିବେ, ତାହେଲେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ମୁଁ ଏଠି ମିଡ଼ିୟମ୍, ମାନେ ମିଡ଼ିୟମ୍ ଚାମଚ, ଗୋଟେ ଚାମଚର ମିଡ଼ିୟମ୍ ହିଁ ପକାଇଛି ଲଙ୍କାଗୁଣ୍ଡ। ଏବେ କିଛି ଟାଇମ୍ ପାଇଁ ତାକୁ ଘାଣ୍ଟିବା। ମନେ ରଖିବେ, ମସଲା ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ଏଇ ମସଲା ସାଙ୍ଗେ ସାଙ୍ଗେ ତଳେ ଲାଗିଯାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ଆମେ ତାକୁ ଇଏ କରିବା। ମସଲା ଲାଗିଗଲେ ପୋଡ଼ାଳିଆ ସ୍ମେଲ୍ ଆସେ, ଜମା ବି ପାଟିକି ଭଲ ଲାଗେନି। ତ ମସଲାରୁ ମୁଁ ତେଲ ଛାଡ଼ି ଦେଇଛି। ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ଆଡ଼୍ କରୁଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଆପଣ ଆଡ଼୍ କରିବେ। ଏଇଟା ମୋର ବି କିଛି ଆଡ଼୍ କରିବାର ବି ନଥିଲା, କାହିଁକିନା ଯେହେତୁ ମୁଁ ଫାଇନ୍ ପେଷ୍ଟ ଯେଉଁ ବନେଇଥିଲି, ସେଇ ମସଲାରେ ହିଁ ମୋର ଧନିଆ ଥିଲା। ତଥାପି ମୁଁ ଆଡ଼୍ କରୁଛି, ଆପଣ ଆଡ଼୍ କରିବେ। ଯଦି ସେ ମାନେ ସେଇ ଗୋଟା ମସଲା ନ ପକାଇକି କରିବେ, ତାହେଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଆଡ଼୍ କରିବେ ଆପଣ। ମୁଁ ଏତେ କିଛି ଆଡ଼୍ କରିନି, କାହିଁକିନା ମୋର ଅଲରେଡ଼ି ମସଲାରେ ହିଁ ଥିଲା ସେସବୁ। ତ କଡ଼େଇରେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣଙ୍କ ହିସାବରେ। ଟିକେ ଘାଣ୍ଟି ଦେଉଛି ମୁଁ, କାହିଁକିନା ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଏଇ ଖାସ୍ କରି ଏଇ ମସଲା କାଜୁ ପେଷ୍ଟ ଯେହେତୁ ଦିଆହେଇଛି, ତଳେ ସାଙ୍ଗେ ସାଙ୍ଗେ ଲାଗିଯାଏ। ତେବେ ମସଲା ଆମର ପୁରା ଏଇଟା ତ ବେଶୀ କଷିବାକୁ ବି ପଡ଼ିବନି, ଏ ମସଲା ସାଙ୍ଗେ ସାଙ୍ଗେ ହେଇଯିବ। ତ ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି ମସଲାରୁ। ତ ମୁଁ ମୋ ଚ୍ୟାନେଲରେ କିଛି ବି ରେସିପି ସେୟାର କରୁନି। ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଛି ମୁଁ। ପୋଟଳ କୁର୍ମାରେ ଚିନି ଆଡ଼୍ କଲେ ଟିକେ ମିଠା ମିଠା ଲାଗିଲେ ଖାଇବାକୁ ବଢ଼ିଆ ଲାଗିଥାଏ। ତ ମୁଁ କିଛି ଚିନି ଆଡ଼୍ କରିଛି ଗୋଟେ ଚାମଚ। ଏବେ ଦେଖିପାରୁଥିବେ, ମୋ ମସଲା ପୁରା ତେଲ ଛାଡ଼ିଗଲାଣି। ଏବେ ୟା ଦେହରେ ପୋଟଳ ଆଡ଼୍ କରିବା। ପୋଟଳ ଆଡ଼୍ କରିସାରିକି ମୁଁ କିଛି ଟାଇମ୍ ଯାଏଁ ତାକୁ ଘାଣ୍ଟି ଦେଉଛି, କାହିଁକିନା ମସଲା ଲାଗିଯିବ ତଳେ। କିଛି ଟାଇମ୍ ଘାଣ୍ଟି ସାରିଲା ପରେ ଦେଖିପାରୁଥିବେ, ମୋ ପୋଟଳର କଲର୍ ପୁରା ମାନେ ମସଲା ସହିତ ମିଶିକି ପୁରା କେତେ ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ ପାଣି ଆଡ଼୍ କରୁଛି। ପାଣି ଆପଣଙ୍କ ହିସାବରେ ଆଡ଼୍ କରିବେ। ଯଦି ଚାହୁଁଛନ୍ତି ଟିକେ ମାନେ ଇଏ ରଖିବା, ପାଣି ରଖିବା ପାଇଁ, ତାହେଲେ ପାଣି ଅଧିକ ଆଡ଼୍ କରିପାରିବେ। ମୁଁ ଯେହେତୁ ଡାଲି କରିଛି, ତ ମୁଁ ଏତେ ପାଣି ରଖିବିନି, ଜଷ୍ଟ ନର୍ମାଲି ଖାଇଲା ଭଳିଆ ହିଁ ପାଣି ରଖିବି, ବେଶୀ ପାଣି ରଖିବିନି। ତ ୟାକୁ ଏବେ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା 3ରୁ 4 ମିନିଟ୍। 4 ମିନିଟ୍ ପରେ ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଯାଇଛି। ତ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଏଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିଛି। ପୋଟଳ କୁରୁମା ବନେଇକି ପୁରା ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ କିଛିଟା ବାକି ଅଛି ଇନଗ୍ରିଡ଼ିଏଣ୍ଟ ପଡ଼ିବାର। ଏବେ ୟା ଦେହରେ ମୁଁ ନଡ଼ିଆ ରସ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ନଡ଼ିଆ ରସ ଆଡ଼୍ କଲେ ପୋଟଳ କୁରୁମାର ଟେଷ୍ଟ ଡବଲ୍ ହେଇଯାଏ। ତ ଏଠି ମୁଁ କିଛି ନଡ଼ିଆ ରସ ଆଡ଼୍ କରିଛି। ଏବେ ୟାକୁ ଭଲକି ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବା।
ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା।
ଏଠି ଦେଖିପାରୁଥିବେ, ଆଉ 5ରୁ 6 ମିନିଟ୍ ପରେ ପୋଟଳ କୁରୁମା କେମିତି ହେଇଯାଇଛି, ପୁରା ଦେଖିବାକୁ ବି ଭଲ ଦେଖାଯାଉଛି। ତ ଏଠି କିଛି ମୁଁ ସର୍ଭ କରିନେଉଛି। ତ ମୋ ପୋଟଳ କୁରୁମାର ରେସିପି କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରାଧିତା ଲାଇଫଷ୍ଟାଇଲ୍ ବ୍ଲଗ୍କୁ।
ଦେଖିପାରୁଥିବେ, ଏଇଟା ହେଉଛି ମୋ ପୋଟଳ କୁରୁମାର ଫାଇନାଲ୍ ଲୁକ୍।
ତ ଆଜି ଯେହେତୁ ଗୁରୁବାର ଥିଲା, ଆଜି ସେମିତି କିଛି ମୋତେ ଇଚ୍ଛା ହେଲାନି କରିବା ପାଇଁ। ଭାତ, ଡାଲି, ପୋଟଳ ଖୁର୍ମା ଆଉ ସାଲାଡ଼ ହେରିକି, ପାମ୍ପଡ଼ ହେରିକି ଏମିତି କିଛି କରିଦେଇଛି। ଆଜି କି ମୋତେ ଇଚ୍ଛା ହେଲାନି କିଛି ରୋଷେଇ ହେରିକି ସ୍ପେଶାଲ୍ ଆଇଟମ୍ କିଛି କରିବା ପାଇଁ। ଏତିକି ହିଁ କରିଛି ଆଜି ଖାଇବା ପାଇଁ। ଯେହେତୁ ପୁଣି ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତ ସେଇଟା ବି ଚିନ୍ତା କରିବାକୁ ପଡ଼ିବ କି ବିନା ପିଆଜ ରସୁଣରେ କ'ଣଟା କଲେ ଭଲ ଲାଗିବ ସମସ୍ତଙ୍କୁ। ତ ମୁଁ ଭାବିଲି କି ପୋଟଳ ଖୁର୍ମା ହିଁ ସମସ୍ତଙ୍କୁ ଭଲ ଲାଗିବ, ସେଥିଲାଗି ସେଇ ରେସିପିଟା କଲି ଆଜି ଗୁରୁବାର। ଆଉ ମୋ ରେସିପି କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ସେମିତି କିଛି ସ୍ପେଶାଲ୍ ରେସିପି ମୁଁ କରୁନି, ଯାହା ଆମ ଡେଲି ଲାଇଫ୍ରେ ଯାହା ବି ଆମେ ଖାଉଛୁ କେବଳ ତାକୁ ହିଁ ସେୟାର କରୁଛି। ଯାହା ବି ମୁଁ ଖାଇବା ପାଇଁ କରୁଛି ତାକୁ ହିଁ ମୁଁ ସେୟାର କରୁଛି। କିଛି ସ୍ପେଶାଲ୍ ରୋଷେଇ ମାନେ କୁକିଂ ଟାଇପ୍ର ଭିଡ଼ିଓ ମୁଁ କିଛି ଅପଲୋଡ଼ କରୁନି, ସବୁତକ ଆମ ଘରୋଇ ରୋଷେଇ ଟାଇପ୍ର ହିଁ କରୁଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଯଦି ଆପଣ କହିବେ, ଆପଣ କମେଣ୍ଟ କରିବେ, ତ ମୁଁ ନିହାତି ଭାବେ ୟୁଟ୍ୟୁବ୍ ପେଜ୍ରେ ଲାଇଭ୍ ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣ କହିବେ ତାହେଲେ। ଆପଣ ଯଦି ଚାହୁଁଛନ୍ତି କି ମୁଁ ଲାଇଭ୍ ଆସେ ୟୁଟ୍ୟୁବ୍ ପେଜ୍ରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ମୋ ବିଷୟରେ କ'ଣ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି ତାହା ବି ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ପରବର୍ତ୍ତୀ ଭିଡ଼ିଓ ସେଇ ବିଷୟରେ ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଏତିକି ତ ରୋଷେଇ ସରିଲା ଏବେ ମୋର, ଦେଖାଯାଉ ଆଉ ଆଗକୁ କ'ଣ ସବୁ ହେଉଛି, ଦ୍ୱିପହରେ କ'ଣ ସବୁ କରୁଛେ ସବୁ। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ମୁଁ ଏତେ କିଛି ଜାଣିନି, ଏତେ କିଛି ସେୟାର କରିପାରୁନି ମୁଁ। ତ ଆପଣମାନେ ଯଦି କମେଣ୍ଟ କରିବେ ନିହାତି ଭାବେ ମୁଁ ମାନେ ମୋ ଡେଲି ଫ୍ୟାମିଲି ବେସିକ୍ରେ ଯାହା ବି ସବୁ କରୁଛି, ମୁଁ ଆପଣଙ୍କ ପାଖକୁ ସେୟାର କରିବି। କିଏ କିଏ ଅଛନ୍ତି ମୋ ଫ୍ୟାମିଲିରେ, ତ ସେସବୁ ବି ସେୟାର କରିବି। କିନ୍ତୁ ଆପଣ କମେଣ୍ଟ କଲେ ସେତେବେଳେ ଯାଏଁ ଏସବୁ ହାଇଡ଼୍ ରହିବ। ଯେବେ ଆପଣ କମେଣ୍ଟ କରିବେ, ଆପଣ ଜାଣିବାକୁ ଚାହିଁବେ, ସେବେ ମୁଁ ନିହାତି ଭାବେ ରିଭିଲ୍ କରିବି ଆମେ କେତେ ଜଣ ରହୁ ଘରେ, କ'ଣ କ'ଣ ସବୁ ରିଭିଲ୍ କରିବି। ତ ନିହାତି ଭାବେ କମେଣ୍ଟ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି। ଯଦି ଜାଣିବାକୁ ନ ଚାହୁଁଛନ୍ତି ତାହେଲେ ନାହିଁ।
ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ସପୋର୍ଟ ମୋତେ ସବୁବେଳେ କରୁଥିବେ। Thank you ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ଆଶା କରୁଛି ଆଗକୁ ବି ଆପଣମାନେ ୟାଠୁ ଅଧିକ ସପୋର୍ଟ କରିବେ ମୋତେ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି କିଛି ତ୍ରୁଟି ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟ୍ରାଏ କରିବି ଆଗ ଭିଡ଼ିଓରେ ତାକୁ ଠିକ୍ କରିବା ପାଇଁ। ତ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।